ବାଲି ଚାଲାଣ ବେଳେ ପୋଲିସର ଚଢ଼ାଉ, ଗାଡ଼ି ଭାଙ୍ଗିଦେଲେ ବାଲି ମାଫିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୃଷ୍ଣନନ୍ଦପୁର ଥାନା ମହାନଦୀ ପଠାରେ ବେଆଇନ ବାଲି ଚୋରାଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ରାତିରେ ଟ୍ରାକ୍ଟର ଯୋଗେ ବାଲି ଉଠାଉଥିବା ବେଳେ ପୋଲିସ ଟିମ୍ କରିଥିଲା ଚଢ଼ାଉ। ଚଢ଼ାଉ ସମୟରେ ବାଲି ମାଫିଆ ପୋଲିସ ଉପରେ ଆକ୍ରମଣ କରି ଖସି ଯାଇଛନ୍ତି। ଏହାସହ ଦୁର୍ବୃତ୍ତମାନେ ପୋଲିସର ଗାଡ଼ିର କାଚକୁ ପଥର ମାରି ଭାଙ୍ଗି ଦେଇଛନ୍ତି। ପୋଲିସ ଏ ଘଟଣାରେ 3ଟି ଟ୍ରାକ୍ଟର ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଦୁର୍ବୃତ୍ତଙ୍କ ନାମରେ ପୋଲିସ ପୃଥକ ପୃଥକ 2ଟି ମାମଲା ରୁଜୁ କରିଛି। ପୋଲିସ ଏପର୍ଯ୍ୟନ୍ତ ଆକ୍ରମଣକାରୀକୁ ଧରିବାରେ ବିଫଳ ହୋଇଥିବା ବେଳେ ତଦନ୍ତ ଜାରି ରଖିଛି। ଏହି ଆକ୍ରମଣରେ ଥାନା କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ତ ସେଇଟା 1 ତାରିଖ ରାତିରେ ଆମେ ଖବର ପାଇଥିଲୁ କି 3ଟା ଟ୍ରାକ୍ଟର ପଶିଛନ୍ତି ଆମର ମହାନଦୀ ପଠା ଭିତରେ, ବାଲି ଉଠାଉଛନ୍ତି ବୋଲି। ତ ଆମର ଷ୍ଟାଫ୍ ସେ ନାଇଟ୍ ପେଟ୍ରୋଲିଂ ଯିଏ ଥିଲେ, ସେମାନେ ଯାଇକି ସେଇଟା ଭେରିଫାଏ କରିଥିଲେ। ଭେରିଫାଏ କରିବା ଭିତରେ ଗାଡ଼ିଟାକୁ ଆମର ଉପରେ ଥାନା ଗାଡ଼ିଟାକୁ, ଆମର ସ୍କର୍ପିଓ ଗାଡ଼ିଟାକୁ ଥୋଇ ଯାଇଥିଲେ ରାସ୍ତା ସାଇଡ଼୍ରେ, ଯେହେତୁ ବାଟ ନଥିଲା ଯିବା ପାଇଁ। ତ ସେ ଭିତରେ ପଶିକି 3ଟା ଗାଡ଼ି ଧରିଥିଲେ ଆଉ ଜଣେ ଡ୍ରାଇଭରକୁ ଡିଟେନ୍ କରିଥିଲେ। ତ ଫେରିଲା ବେଳେ ସେମାନେ, ଡ୍ରାଇଭର ଆମର ଗାଡ଼ିରେ ଥିଲା, ତ ସେ ତାଙ୍କରି ପିଲା ସେମାନେ ଆସିକି ଟେକା ମାରିକି କାଚଟାକୁ ଆମର ଭାଙ୍ଗି ଦେଇଛନ୍ତି ସ୍କର୍ପିଓ ଗାଡ଼ିର। ଆଉ ସେମାନେ ଏମିତି ଗାଳିମନ୍ଦ ବି କରିଥିଲେ, ଯେଉଁଟାକି ଆମର ଷ୍ଟାଫ୍ ମାନେ ଥିଲେ, ସେମାନେ ଆସିକି ରିପୋର୍ଟ କରିଥିଲେ। ସେ ରିଗାର୍ଡ଼ିଂରେ 1 2 2ଟା କେସ୍ ହେଇଛି। କେସ୍ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁମାନେ ଥିଲେ ସେଥିରେ ଆଲେଜ୍ ପର୍ସନ୍ ଥିଲେ, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ଅଭିଯୁକ୍ତ କେତେ ଜଣ ଥିଲେ?
ଅଭିଯୁକ୍ତ 4 ଜଣ ଥିଲେ। 4 ଜଣଙ୍କ ନାଁରେ କେସ୍ ହେଇଛି, ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି ସେଟା।
କିଛି ମହିଳା କର୍ମଚାରୀ?
ନାଇଁ, ମହିଳା ଆମର ଷ୍ଟାଫ୍ ଥିଲେ, ସେ ମ୍ୟାଡ଼ାମ୍ ଥିଲେ ଆମର, ସେ ରେଣୁ ମହାପାତ୍ର ଥିଲେ ନାଇଟ୍ ପେଟ୍ରୋଲିଂ ଷ୍ଟାଫ୍। ତ ତାଙ୍କ ସହିତ ଅଲଗା ଷ୍ଟାଫ୍ ମାନେ ବି ଥିଲେ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୁଦ୍ଧରେ ସାର୍, ବାଲି ମାଫିଆ ଯେଉଁଭଳି ଭାବରେ ରାଜ କରୁଛନ୍ତି?
ସେମାନଙ୍କୁ ତ ଆରେଷ୍ଟ କରାଯିବ ବାଲି ମାଫିଆମାନଙ୍କୁ। ଯେଉଁମାନେ ବି ଭାଙ୍ଗିଛନ୍ତି, ସେମାନଙ୍କ ଏଗନେଷ୍ଟରେ ବି କେସ୍ ହେଇଛି, ସେମାନଙ୍କୁ ବି ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ଏଇଟା ନିହାତି ଆମର ଏବେଟା ତ ପୋଲିସ ଉପରେ ଆକ୍ରମଣ କଲେ ମାନେ ସେଇଟା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯେମିତି ହେଲେ ବି ହେବ। କୌଣସି ହାଲତରେ ତାଙ୍କୁ ଛଡ଼ାଯିବନି। କାରଣ ଏଇଟା ପୋଲିସ ଯଦି ସୁରକ୍ଷିତ ରହିବେ, ତାହେଲେ ଅଲଗା ଲୋକମାନେ କେମିତି ସୁରକ୍ଷିତ ଫିଲ୍ କରିବେ? ତେଣୁ ସେଇଟା ନିହାତି ଆକ୍ସନ୍ କରାଯିବ। କେସ୍ ହେଇଛି, ତେଣୁ ନିଶ୍ଚିତ ସେଇଟା ଆକ୍ସନ୍ କରାଯିବ ଆଉ ଆରେଷ୍ଟ ହେବେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।